ताजा, रसीले और शानदार Prime tomato ketchup, fresh and pure.
ଯେ ସେମାନେ କ'ଣ ବୋର୍ଡ଼ ରହିବା ଦରକାର। ଏବଂ ଆଜି ମଧ୍ୟ ତାଙ୍କର ଯେ କନସଲଟାଣ୍ଟ ଅଛନ୍ତି, ତାଙ୍କର ଆରଙ୍କ ସହିତ ମୁଁ କରିଛି, ବୋର୍ଡ଼ କିଛି କନଫ୍ୟୁଜନ୍ କ୍ରିଏଟ୍ କରିଛି। ଆମେ we have taken a note of it and will rectify it.
ନା, ଆପଣ ସାର୍ କନଫ୍ୟୁଜନ ଅଛି ଯେ ଲୋକ କନଫ୍ୟୁଜନରେ ଚାଲାଣ କାଟି ସାରିଛନ୍ତି। ଏବେ ଲୋକଙ୍କର କ'ଣ ହବ କୁହନ୍ତୁ?
ନାଇଁ, ଶୁଣନ୍ତୁ, ନାଇଁ, ଆପଣଙ୍କର ସେଠି ସ୍ପିଡ଼ ଲିମିଟଟା ଆପଣଙ୍କର ପ୍ରଥମେ ଜାଣିବା ଦରକାର ଯେ ଏନ୍ଏଚ୍ରେ ସ୍ପିଡ଼ ଲିମିଟଟା ପୁରା ଷ୍ଟ୍ରେଚ୍ ପାଇଁକି ସମାନ ନଥାଏ।
70 କିଲୋମିଟର।
ତାର ହେଉଛି ଯେଉଁ ଏନ୍ଏଚ୍ଟି ଯଦି ମ୍ୟୁନିସିପାଲିଟି ବା ଅର୍ବାନ୍ ଏରିଆ ଦେଇକି ପାସ୍ କରିଥିବ, ତାର ସ୍ପିଡ଼ ଲିମିଟଟା କମ୍ ରହିବ। ସେ ନୋଟିଫିକେସନ୍ 2021 ମସିହାରେ ବାହାରିଛି। ପିପିଲି ପୋର୍ସନରେ ଯେଉଁ ଏନ୍ଏଚ୍ ପୋର୍ସନଟା ଅଛି, ତାର ସ୍ପିଡ଼ ଲିମିଟ୍ ସେଇ ଏନ୍ଏଚ୍ ମାନେ ଯେହେତୁ ଅର୍ବାନ୍ ଏରିଆ ଭିତରେ କିଛି ପୋର୍ସନ୍ ଆସୁଛି, ସେଇ ପୋର୍ସନରେ ତାର କମ୍ ରହିବ। ତେଣୁ
ନୋଟିଫିକେସନ କେହି ପଢିବେନି, ଆପଣଙ୍କର ବୋର୍ଡ।
ଶୁଣନ୍ତୁ, ନୋଟିଫିକେସନ୍ କେହି ପଢ଼ିବେନି। ଯେହେତୁ ଦୁଇଟି ବୋର୍ଡ଼ ରହିଛି, ଦୁଇ ପ୍ରକାର ଜିନିଷ ରହିଛି, ଦ୍ୱନ୍ଦ୍ୱ ସେଇ ଜାଗାରେ ଆସିଛି। ତେଣୁ ସେ ଦ୍ୱନ୍ଦ୍ୱକୁ ସମାଧାନ କରିବା ନିମନ୍ତେ ଆବଶ୍ୟକ ପଦକ୍ଷେପ ଅଲରେଡ଼ି ନିଆଯାଇଛି।
ସାର୍, ମୁଁ ଆପଣଙ୍କୁ ଆଉ ଥରେ କ୍ଲିୟର କରିବାକୁ ଚାହୁଁଛି, ବୋର୍ଡରେ ବି ଯଦି ଆପଣ ଡିଷ୍ଟ୍ରିକ୍ଟ କଲେକ୍ଟର ବି ମାନିଲେ, ତାହେଲେ ବି 70 କିଲୋମିଟର ଚାଲିବେ, କିନ୍ତୁ ଆପଣଙ୍କର ଯୋଉ
ମୁଁ କହୁଛି ଦୁଇଟା, ମୁଁ କହିଲି ଦ୍ୱନ୍ଦ୍ୱ ଯୋଉଟା ଅଛି, ଦ୍ୱନ୍ଦ୍ୱ ଶୁଣନ୍ତୁ, ଦ୍ୱନ୍ଦ୍ୱଟା ଅଛି, ଦ୍ୱନ୍ଦ୍ୱ ମ୍ୟାଡ଼ାମ, ଦ୍ୱନ୍ଦ୍ୱଟାକୁ ସମାଧାନ କରିବା ପାଇଁ ପଦକ୍ଷେପ ନିଆଯାଇଛି।
ସରିଗଲା। 7 କିଲୋମିଟର।
ତାପରେ କ'ଣ କରାଯାଇପାରିବ?
ଏନ୍ଏଚ୍ଆଇ କହୁଛନ୍ତି ଆମଠୁ କିଛି ବିନା ପରମିଶନରେ ସବୁ କିଛି ଲାଗିଛି, ଆମ ସହିତ କୌଣସି କନସଲ୍ଟ।
ଏନ୍ଏଚ୍ଆଇଙ୍କର ପରମିସନ୍ ନେବା ନାହିଁ, ସେ ବୋର୍ଡ଼ ଗୁଡ଼ିକ ଲଗେଇବେ ଏନ୍ଏଚ୍ଆଇ। ତେଣୁ ଏନ୍ଏଚ୍ଆଇ ଯେଉଁଟା ଲଗେଇଛନ୍ତି, ସେଇଟା ସଠିକ୍ ଭାବରେ ଲାଗିବା, ସଠିକ୍ ଆମ ମାନେ ଭ୍ୟାଲ୍ୟୁ ସେ ଜାଗାରେ ରଖିବା କଥା, କରିନାହାନ୍ତି ବୋଲି ଆମେ ଅଲରେଡ଼ି 3 ଦିନ ତଳୁ ତାଙ୍କୁ ଅଲରେଡ଼ି ଚିଠି ଦେଇସାରିଛୁ ଏବଂ ଆଜି ସକାଳେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କଲା ପରେ ସେ ବୋର୍ଡ଼ ଗୁଡ଼ିକ ତୁରନ୍ତ ତାକୁ ବଦଳାଇବା ପାଇଁ ନିଷ୍ପତ୍ତି ନିଆଯାଇଛି।
ମାନେ ଗୋଟିଏ ବୋର୍ଡ ଲାଗିବ ଡିଷ୍ଟ୍ରିକ୍ଟ କଲେକ୍ଟର କି?
ଗୋଟେ, ଓନ୍ଲି ୱାନ୍ ବୋର୍ଡ଼ ଲାଗିବ।
ଆଉ ସାର୍, ଯୋଉ ଆପଣ ଇନଫର୍ମେସନ ଦେବା ପୂର୍ବରୁ ଯୋଉ ଫାଇନ୍ ଗୁଡ଼ା କାଟିଛନ୍ତି?
କୋଉଟା ଫାଇନ୍ କଟା ହେଇଛି?
ଅଛି ଆମ ପାଖରେ।
ନାଇଁ।
6 ତାରିଖ ଦିନ ଫାଇନ୍ କଟେଇଛନ୍ତି ଆପଣ?
ଶୁଣନ୍ତୁ, ଫାଇନ୍ କଟା ହେଇଛି ମାନେ ଯେତେବେଳେ ଆପଣ ଆସୁଛନ୍ତି, ନୋଟିଫିକେସନ୍ ହେଇଛି 21 ତାରିଖରେ, ଗେଜେଟ୍ ନୋଟିଫିକେସନ୍ 2021ରେ ହେଲାଣି, ତ ଏବେ ହେଇନି ନାହିଁ ନୋଟିଫିକେସନ୍।
ଆପଣ ତାହେଲେ ସେଇ ଜାଗାରେ କାହିଁ
ଆପଣ ଆଉ କହୁଛି, ଶୁଣନ୍ତୁ, ଆପଣ ଯେତେବେଳେ ଯାଉଛନ୍ତି, ଭୁବନେଶ୍ୱର ଏଣ୍ଟ୍ରି କରୁଛନ୍ତି, ଆମର ଦୁଇଟା ଭିଡ଼ିଓ ଡିସପ୍ଲେ, ବଡ଼ ବଡ଼ ଭିଡ଼ିଓ ଡିସପ୍ଲେ ଅଛି।
2021ରେ 26 ହେଇଗଲା, ଗୋଟେ ବୋର୍ଡ ଲାଗି ପାଇଲାନି, 80 କିଲୋମିଟର।
ଶୁଣନ୍ତୁ।
ଏନ୍ଏଚ୍ଆଇଙ୍କୁ କନସଲ୍ଟ କରିପାରିଲେନି।
ଶୁଣନ୍ତୁ, କରାଯାଉଛି। ଶୁଣନ୍ତୁ, ଯୋଉଟା ଆପଣ କହୁଛନ୍ତି ଗୋଟେ ଦ୍ୱନ୍ଦ୍ୱ ହେଇଛି, ତାକୁ ସମାଧାନ କରିବା ନିମନ୍ତେ ନିଆଯାଇଛି। ଯଦି କିଛି ସେଇ ଦ୍ୱନ୍ଦ୍ୱରେ କିଏ ସମ୍ମୁଖୀନ ହେଇଥାନ୍ତି, ତାଙ୍କର ଅଭିଯୋଗ କଲେ ଆମେ ନିଶ୍ଚୟ ତାକୁ ଗ୍ରହଣ କରିବୁ।
ସାର୍, ସେକେଣ୍ଡ କ୍ୱେଶ୍ଚିନ୍ ହେଲା, ଯଦି ଗୋଟିଏ ଦିନରେ ଆପଣ ଚାରିଥର ଟୋଲଗେଟ୍ ଯାଉଛନ୍ତି, ତାହେଲେ ଆପଣଙ୍କର 10-10 ହଜାର ଟଙ୍କା ଲେଖା କଟୁଛି।
ଆପଣ ମୋତେ ଟିକେ ପ୍ରମାଣ ସହିତ ଦେଲେ ମୁଁ ଆକୁ କହିପାରିବି। ଆପଣ ବୋଧହୁଏ ତଥ୍ୟ ଭିତ୍ତିକ କହୁନାହାନ୍ତି।
ତଥ୍ୟ ଭିତ୍ତିକ।
ନାଇଁ, ନା।
ଚାରିଟା ସାର୍ ଆସିଛି।
ନୋ, ଗୋଟେ ଟୋଲ୍ ଗେଟ୍ରେ ଚାରିଥର ହେବ ନାହିଁ। ଯଦି ଚାରିଟା ଡେଟ୍ରେ ଯାଇଥିବେ, ଚାରିଥର ହେବ।
ଦୁଇଟା ଦିନରେ ସାତ ଦୁଇଟା ଦିନରେ ସାତ ଥରରେ 70,000।
ଗୋଟେ ଦୁଇଟା ଦିନ ଆପଣ କିନ୍ତୁ ଆପଣ ପ୍ରଥମେ କହିଲେ ଯେ ଗୋଟେ ଦିନରେ ଦି ଚାରିଥର ଯିବା ଆସିବା। ଆପଣ ପ୍ରଶ୍ନଟା
ଦୁଇଟା ଦିନରେ ଟୋଟାଲ ସାତ ଥର, ଅର୍ଥାତ୍ ଗୋଟିଏ।
ଯଦି ଆପଣ କୌଣସି ଗାଡ଼ି ଗୋଟେ ଷ୍ଟ୍ରେଚ୍ରେ ଗୋଟେ ଦିନରେ ଚାରିଟା ଟୋଲ୍ ଗେଟ୍ ବି କଭର କରୁଛି, ତାର ଗୋଟିଏ ଟୋଲ୍ ଗେଟ୍ରେ ହିଁ କଟିବ। ଆଉ ଯଦି ସେ ତାର ପରବର୍ତ୍ତୀ ଦିବସରେ ଫେରୁଛି, ତାହେଲେ ଯଦି ବି ଚାରି ପାଞ୍ଚଟା ଗେଟ୍ କଭର କରୁଛି, ତାହେଲେ ଗୋଟିଏ କଟିବ।
ସାର୍, ପୁଣି ଥରେ କ୍ଲିୟର କରନ୍ତୁ, ଯଦି ମୁଁ ଏଠୁ ବାହାରିଲି ପୁରୀରୁ ପିପିଲି ଟୋଲଗେଟ୍, ମଙ୍ଗୁଳି ଟୋଲଗେଟ୍ ଏବଂ ତାପରେ ଯଦି କୁଆଖୁଆ ଟୋଲଗେଟ୍ ଦେଇ ମୁଁ ଗଲି, ତାହେଲେ ମୁଁ ଚାରିଟା ଯୋଉ ତିନିଟି ଟୋଲଗେଟ୍ ଦେଲି, ତାହେଲେ ମୋର ପଲ୍ୟୁସନ ପାଇଁ କେତେ ଟଙ୍କା?
ଗୋଟିଏ ଟଙ୍କା ଗୋଟିଏ ଗେଟ୍ରେ କଟିବ ଗୋଟିଏ ଦିନରେ। ଯଦି ରାତି 12 ଘଣ୍ଟାରୁ ଦିନ ମାନେ 12ରୁ, ସରି, ରାତି 12ଟାରୁ ରାତି 12ଟା ହେଉଛି ଗୋଟେ ଦିନ। ରାତି 12ଟାରୁ ରାତି 12ଟା ଭିତରେ ଆପଣ ଯଦି ଯେତେ ଗୁଡ଼ିଏ ଟୋଲ୍ ଗେଟ୍ ଯଦି କଭର କରିଥିବେ, ଯଦି ଗୋଟିଏ ପ୍ରକାର ଅଫେନ୍ସ ସବୁ ଟୋଲ୍ ଗେଟ୍ ଡିଟେକ୍ଟ କରିଥିବ, ତାହେଲେ ଆପଣଙ୍କର ସର୍ବମୋଟ ଗୋଟିଏ ହିଁ ଚାଲାଣ ବାହାରିବ।
ଯଦି ଅଧିକ ମେସେଜ ଆସିଥାଏ?
ନାଇଁ, ମେସେଜ କଥା କହୁନି, ମୋତେ ଚାଲାଣଟାକୁ ଦେଖାନ୍ତୁ। ମେସେଜ ଆପଣଙ୍କୁ ଟ୍ରିଗର କରିବ ଯେ ଆପଣ ଏଇ ଗେଟ୍ରେ କମିଟ୍ କରିଛନ୍ତି, କିନ୍ତୁ ଚାଲାଣ ଆପଣଙ୍କର ଜେନେରେଟ୍ କରିବ ଗୋଟିଏ ଆପଣଙ୍କୁ।
ଫଲ୍ସ ମେସେଜ ଆସୁଛି ସୋସିଆଲ ମିଡ଼ିଆରେ, ମୁଁ ବ୍ୟକ୍ତିଗତ ଭାବେ ଜାଣିନି, ସେ ଗୋଟେ ଫଲ୍ସ ମେସେଜ ଆସୁଛି କି ମାନେ ଆପଣଙ୍କର ଗାଡ଼ିରେ ଆପଣ ଠିକ୍ ଚଲାଉନାହାନ୍ତି, ତେଣୁକରି ଆପଣ 4000 ଟଙ୍କା ଭରନ୍ତୁ।
ଆପଣଙ୍କୁ ଅଲରେଡ଼ି ଆମେ ସାଇବର ପୋଲିସ ଷ୍ଟେସନରେ ଏଇଭଳି କିଛି ସ୍ପାମ୍ ମେସେଜ ଆସୁଥିବା ଦୃଷ୍ଟିକୁ ଆସିବା ଯୋଗୁଁ ଆମେ ଅଲରେଡ଼ି ସାଇବର ପୋଲିସ ଷ୍ଟେସନରେ ମୋକଦ୍ଦମା ରୁଜୁ କରିଛୁ। ଏହା ସାଇବର ପୋଲିସ ଷ୍ଟେସନର ତଦନ୍ତ।
ସାର୍, ଏମିତି Driving did not follow the traffic.
ମୋ ପାଖକୁ ବି ଆସିଛି, ଆପଣଙ୍କ ପାଖକୁ ନୁହେଁ, ମୋ ପାଖକୁ ବି ଆସିଛି। ମୋ ପାଖକୁ ଆମ ପାଖକୁ ଆସିଥିବା ମେସେଜକୁ ଦେଖି ଏବଂ ଆମ ପାଖକୁ ଆସିବା ପରେ ଆମେ କମ୍ପ୍ଲେନ୍ ଦେଲା ପରେ ଆମ ପାଖକୁ ଆଇଛି। କମ୍ପ୍ଲେନ୍ ତା ପୂର୍ବରୁ ଦିଆଯାଇଛି ଏବଂ ଆପଣଙ୍କୁ ଜଣାଇ ଦେଉଛି, ଏଇଟା ଦେଢ଼ ମାସରୁ ଉର୍ଦ୍ଧ୍ୱ ହେଲାଣି, ଆମର ଏଫଆଇଆର୍ ଦିଆହେଇକି ତଦନ୍ତ ଚାଲିଛି। ତ ତଦନ୍ତ ଲୋକ ଏଥିରେ ପ୍ୟାନିକ୍ ହେବାର ନାହିଁ।
ପ୍ୟାନିକ୍ ହେବାର ନାହିଁ।
ଆପଣଙ୍କର ଯଦି SMS ଆସୁଛି, ଏସ୍ଏମ୍ଏସ୍ରେ ଆପଣଙ୍କର ହେଡ଼ର, ଆପଣ କୌଣସି ମେସେଜ ଯେତେବେଳେ ପାଉଛନ୍ତି, ସେଠି ଗୋଟେ ହେଡ଼ର ଥାଏ ଆପଣଙ୍କର। ନର୍ମାଲି ଆପଣ ଯଦି ମେସେଜ ଦେଖିବେ, ଯେକୌଣସି ମେସେଜ ଆପଣଙ୍କର ଆସିଲେ, ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଗୋଟେ ହେଡ଼ର ଥାଏ। ଏ ଯେମିତି ବିଏସ୍ଏନ୍ଏଲ୍ ଲେଖା ହେଇଛି, ସେ ହେଡ଼ରରେ ବାହନ ଲେଖା ହେଇନି ମାନେ ସେଇଟା ଆପଣ ତାକୁ ଗ୍ରହଣ କରିବେ ନାହିଁ। ଏଇଟା ପୁରା ପ୍ରାଞ୍ଜଳ ଭାବେ କହିଲି। ଏଇ ହେଡ଼ରଟା ଯେଉଁଟା ଆପଣ ଦେଖୁଛନ୍ତି, HDFC ଲେଖା ହେଲା କି ବିଏସ୍ଏନ୍ଏଲ୍ ଲେଖା ହେଲା, ଏଇ ହେଡ଼ରରେ ବାହନ ରହିବ, because this header is a registered header. ତେଣୁ ଜଣେ ସ୍ପାମର ସେ ରେଜିଷ୍ଟର୍ଡ ହେଡ଼ରକୁ ୟୁଜ୍ କରିପାରିବ ନାହିଁ ଆଜ୍ ପର୍ ଟ୍ରାଇ। ମୁଁ ଯଦି ଗୋଟେ ହେଡ଼ରକୁ ରେଜିଷ୍ଟର୍ଡ କରିଛି, ସ୍ପାମର ଗୋଟେ ହେଡ୍ ନେବ, ସିଏ ଯେତେବେଳେ ସେଇ ହେଡ଼ରଟାକୁ ଏଣ୍ଟ୍ରି କରିବ, ତାକୁ ଦେଖିବ ଯେ header is already allotted to somebody else. ତେଣୁ ସେ ହେଡ଼ରକୁ ମିସୟୁଜ୍ କରିପାରିବ ନାହିଁ।
ଯୋଉ ଗ୍ରୀନ୍ ଷ୍ଟିକରକୁ ନେଇ ଗୋଟେ କନଫ୍ୟୁଜନ ଥିଲା, ତା 10 ତାରିଖରୁ ମଧ୍ୟ ଆପଣମାନେ କହିଥିଲେ ଇସ୍ୟୁ କରାଯିବ। ବର୍ତ୍ତମାନ ଆରଟିଓରେ ଇସ୍ୟୁ ହେଲାଣି ସାର୍ ସେଇଟା। କେବେ ଆଉ ସାର୍ ସେଟା କେବେ ପର୍ଯ୍ୟନ୍ତ ଚାଲିବ, କୋଉମାନେ ପାଇବେ?
ଶୁଣନ୍ତୁ, ଯେଉଁମାନେ 9 ତାରିଖ ପର୍ଯ୍ୟନ୍ତ, 9 ଜାନୁଆରୀ ପର୍ଯ୍ୟନ୍ତ ପ୍ରଦୂଷଣ କେନ୍ଦ୍ରରେ ଯାଞ୍ଚ କରେଇ ସାରିଛନ୍ତି ବା କରେଇ ସାରିଥିବେ, ସେଇମାନଙ୍କୁ ଏ ଗ୍ରୀନ୍ ଷ୍ଟିକର ମିଳିବ। ତେଣୁ 9 ତାରିଖ ପରେ ଯାହାର ଯିଏ 9 ତାରିଖ ସୁଦ୍ଧା କରିଛନ୍ତି, ତାଙ୍କର 6 ମାସ ବା ବର୍ଷେ ଥିବ। ତେଣୁ ଅଟୋମେଟିକାଲି 6 ମାସ ବା ବର୍ଷେ ପରେ ତାଙ୍କୁ ଆରଟିଓ ଅଫିସ୍ ଆସିବା ଦରକାର ନାହିଁ, କାହିଁକିନା ସିଏ ଯାଇକି ପୁଣି ସେଣ୍ଟରରେ କରିବେ ରିନ୍ୟୁ। ସେଣ୍ଟର 10 ତାରିଖ ଠାରୁ ଯେଉଁ ସେଣ୍ଟର ବାଲା ଦେଉଛନ୍ତି। ତେଣୁ ଆପଣ ଯେତେବେଳେ ସେଣ୍ଟର ଧରନ୍ତୁ 9 ତାରିଖ ପର୍ଯ୍ୟନ୍ତ ମୁଁ କରିଛି, ମୁଁ ଏବେ ଆରଟିଓ ଅଫିସ୍ ଯାଇକି, ଆରଟିଓ ଅଫିସକି ଯାଇକି ଗ୍ରୀନ୍ କାର୍ଡ଼ ନେଲି, ମୋର ସରିବ ଯାଇକି ଧରନ୍ତୁ 6 ମାସ ବା ବର୍ଷେ ପରେ। ତାହେଲେ ମୁଁ ପ୍ରଦୂଷଣ ଯାଞ୍ଚ କରିବାକୁ କେନ୍ଦ୍ରକୁ ଯିବି। ତାହେଲେ ଆମେ ତ କରିସାରିଛୁ ଯେ 10 ତାରିଖରୁ କେନ୍ଦ୍ରରେ ହିଁ ମିଳିବ, ତେଣୁ ତାଙ୍କୁ ଆଉ ଆରଟିଓ ଅଫିସ୍ ଆସିବା ଦରକାର ନାହିଁ।
10 ତାରିଖ ପରଠୁ ପଲ୍ୟୁସନ କେନ୍ଦ୍ର
10 ତାରିଖ ଏବଂ ସେ ତା ପରଠାରୁ 10, it is inclusive of 10। ତେଣୁ 10 ତାରିଖରୁ ଯେତେ ପଲ୍ୟୁସନ୍ ଯାଞ୍ଚ କେନ୍ଦ୍ର ଅଛି, ସେମାନେ ଦେଉଛନ୍ତି।
ସେ ଏବେ ଆଭେଲେବୁଲ୍ ନାହିଁ ବୋଲି ଯାହା କିଛି
ନା, ଆପଣଙ୍କର ସୋସିଆଲ ମିଡ଼ିଆ ଯାହା ଆମେ ଇନପୁଟ୍ ପାଉଛୁ, ଯଦି ସ୍ପେସିଫିକ୍ ଆପଣ କହିବେ କୌଣସି କେନ୍ଦ୍ର ଏଇ ଜାଗାରେ କରିନି କି କ'ଣ କରିଛି, ତାହେଲେ ଆମେ ସ୍ପେସିଫିକ୍ ଆକ୍ସନ୍ ନେଇପାରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଗଣମାଧ୍ୟମ ବନ୍ଧୁମାନଙ୍କ ଠାରୁ ଆମେ ଇନପୁଟ୍ ପାଇନୁ ଯେ ଆଜ୍ଞା ଅମକ ଜିଲ୍ଲାରେ ବା ଅମକ ଜାଗାରେ ବା ଅମକ ଲୋକେସନରେ ଗ୍ରୀନ୍ କାର୍ଡ଼ ମାଗିଲେ ଦେଉନାହାନ୍ତି, ଏଭଳି ଅଭିଯୋଗ ଆସିନି। ଦୟାକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣଙ୍କ ପାଖରେ ସେଭଳି କିଛି ତଥ୍ୟ ଥାଏ, ତାହେଲେ ଆପଣ ଆମକୁ ଦିଅନ୍ତୁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.